ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମର ମାନେ ସେଇ ଜାଗାରୁ ଅଲଗା ଜାଗାକୁ ଆମେ ସିଫ୍ଟ କଲେ, ଚେଞ୍ଜ କରିଦେଲେ ଜାଗା, କାହିଁକି ମାଛ ସେଇ ଜାଗାରେ ପଡ଼ିଲାନି। ଆଉ ସେଥିପାଇଁ ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ପଛର ସମସ୍ତେ ଷ୍ଟାଫ ମାନେ କାମ କରୁଛନ୍ତି। ଆଉ ବର୍ତ୍ତମାନ ଜାଲ ଛଡ଼ା ଚାଲିଛି, ଆଉ ତାରି ସାଥିରେ ସାଥିରେ ଗୋଟେ ଗୋଟେ ଆମର ଜାର୍କିଂ ଆମର ଛଡ଼ା ହଉଛି। ଆଉ ଜଣେ ଭାଇ କଣ କହିବାକୁ ଚାହାନ୍ତି? ଆଉ କୁହ ଭାଇ, ଏଇ ବିଷୟରେ କଣ ହେଲା ଅସୁବିଧା ସେଇ ଜାଗାରେ ଥିଲ? ହଁ, ଭାଇ ଟିକେ ବ୍ୟସ୍ତରେ ଅଛନ୍ତି, ଆଉ ଜାର୍କିଂ ବାନ୍ଧିବାର ଆଉ ଟିକେ ବ୍ୟସ୍ତରେ ଅଛନ୍ତି, କହିପାରୁନାହାନ୍ତି।
ଆମର ଜାର୍କିନ ଦଉଡ଼ି 20 ବନା ଛଡ଼ା ଚାଲିଛି ବର୍ତ୍ତମାନ।
20 ବନା ଛଡ଼ା ହଉଛି।
20 ବନା ଦିଆହଉଛୁ।
ଆଉ ଟିକେ ମୋ ପାଟି ପାଖକୁ ଆଉ ଟିକେ ପାଖ କର ସେ ମାଇକ୍।
କେନ୍ଦୁଆ ଆଡକୁ ଆସେ। ଆରେ ପାଖକୁ।
ମାଇକ୍, ହଁ।
ମାଇକଟା ଟିକେ ପାଖକୁ ଦିଅ, କେଇଠି ଦୂର ଦୂର ଦେଇଦେଉଛୁ।
ସିଆଡେ ବି ଖିଆଲ କରିବୁ ଇଏ ଜାର୍କିଂ ବାନ୍ଧିବା ପାଇଁ।
ଆମର ଜାର୍କିନ ବର୍ତ୍ତମାନ 20 ବନା ଦିଆହଉଛୁ। ଆଉ ଭାଇମାନେ କିଏ ଖୋଲୁଛୁ ଜାର୍କିନ, କିଏ ବଢଉଛୁ, କିଏ ଜାର୍କିନ ପକଉଛୁ, ଆଉ ମଉସା ବଲ୍ ଉଠୁଛୁ।
କେତେ ଲେଖା ବଲ ଦିଆହଉଛି?
15ଟା ବଲ, 15ଟା ବଲ ଦିଆହଉଛୁ।
ତ ଭାଇମାନେ, ମୁଁ ତ ଶୁଣି ପାରୁନି, ଆପଣ ମାନେ ନିହାତି ଆଉ ଏ ଭାଇକୁ ଟିକେ ଦିଅ।
15ଟା ବଲ୍ ଆମର ପାଣି ଅନୁସାରେ ଜାର୍କିନ ଦିଆହଉଛୁ 15।
ଓଇ, ଏ ଭାଇକୁ ଟିକେ ଦିଅ।
ହଁ, ସେ ଭାଇକି ଟିକେ ଦିଅ।
ଏ ଭାଇକୁ ଟିକେ ଦିଅ।
ସେ ଭାଇ, ସେ ଭାଇକି ଦିଅ।
ଏ ଭାଇକୁ ଟିକେ ଦିଅ।
ଏ ଭାଇ ନା।
ହଁ।
କୁହନ୍ତୁ। କଣ କହିବା ପାଇଁ?
ଆଉ ଭାଇ, ତମେ ଆଦିବାସୀ ନା ଓଡ଼ିଆ ନା ଆଉ ହିନ୍ଦୀ?
ST SD।
ହଁ, ଆଉ କିଏ କହିବା ପାଇଁ ଚାହୁଁଛନ୍ତି?
ଏ ଭାଇକୁ ଟିକେ ଦିଅ।
ହଁ, ସେ ଡାକ୍ତର ଭାଇ ଆମର କଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଆମେ ଏବେ ବହୁତ ଦୂରିଆ ଆସିଯାଇଛି, କେନ୍ଦୁଆ, ବାଂଲାଦେଶ। ଆଉ ଆମେ ଛୁଇଁ କେତେ ଦିନ ରହିପାରିବା ପାଇଁ ଚେଷ୍ଟା କରୁଛୁ, ମାଛ ଧରିକି ଯିବା ଘାଟକୁ ରହୁଛି।
ହେଇଛି, ହେଇଛି, ସରିଛି।
ହଁ ହଁ, ମଉସା କହିବ ନାହିଁ?
ନା ନା, ହଉ ହଉ।
ଡ୍ରାଇଭରକୁ ଦେଲୁନି।
ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମର ମାନେ ଜାଗା ଏମିତି ଦେଖାଯାଉଛି, ଆଉ ସମୁଦ୍ର ଭିତର ଆଉ ଚାରିଆଡ଼େ ପୁରା ଫାଙ୍କା ଦେଖାଯାଉଛି। ଆଉ ଇଆଡ଼େ ଆମର ବଲ୍ ଗୁଡ଼ି ଛାଡୁଛନ୍ତି ଦୁଇ ତିନି ଜଣ ଭାଇ, ଆଉ ଇଆଡ଼େ ଆମର ମାଝି ଷ୍ଟ୍ରିଙ୍ଗ ପାଖରେ ଅଛି, ସିଧା କରୁଛନ୍ତି। ଆଉ ଏପଟ ଗୋଟେ ଆମର ଡ୍ରାଇଭର ଅଛନ୍ତି ପଛପଟେ, ଦେଖିପାରୁଛନ୍ତି ମୋ ପଛପଟ, ମୁଁ ତ ଦେଖିପାରୁନାହିଁ। ତ ସିଆଡ଼େ ଆମର ଆମ ପଛପଟେ ଗୋଟେ ଟ୍ରଲର ଚାଲିଛି, ଦେଖିପାରୁଛନ୍ତି ନା? ଦେଖାଯାଉନି, ଏତେ ଦୂରିଆ ନା, ଆଉ ଦେଖାଯାଉନି। ଆମର କ୍ୟାମେରା ଏତେ ଆଉ ପାୱାର ଟାଣି ପାରୁନି ନା ଭାଇ, ହଁ ନା?
ହଁ, କ୍ୟାମେରା ଟାଣି ପାରୁନୁ ଆଉ କିସ କରିବୁ?
କ୍ୟାମେରା ଟାଣି ପାରୁନି। ଆଉ ଆପଣମାନଙ୍କର ଯଦି ସପୋର୍ଟ, ତାହେଲେ ଆଉ ଗୋଟେ ବଡ଼ କ୍ୟାମେରା ଆଣିବା, ତାପରେ ସେଟାରେ ଆମେ ଫୋକସ୍ କରିବା ସମୁଦ୍ର ଭିତରେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ଆମେ।